ନମସ୍କାର ବନ୍ଧୁଗଣ, ବିଶ୍ୱ ଭିନ୍ନକ୍ଷମ ଦିବସ ଡ଼ିସେମ୍ବର 3 ତାରିଖ। ଭଗବାନଙ୍କ ସୃଷ୍ଟିରେ ଉଚ୍ଚ ନୀଚ, କଳା ଗୋରା, ଡେଙ୍ଗା ବାଙ୍ଗର, ଭିନ୍ନକ୍ଷମ ଏପରି ଅନେକ ବିଭେଦ ନେଇ ମଣିଷ ଜନ୍ମ ନେଇଛି। କେହି ଦୈବୀକୃତ ଭିନ୍ନକ୍ଷମ ତ କେହି ମନୁଷ୍ୟକୃତ ଭିନ୍ନକ୍ଷମ ହୋଇଥାଏ। ବିଶ୍ୱରେ ଅନେକ ଯୁଦ୍ଧ ସଂଗଠିତ ହୋଇଛି। ଯୁଦ୍ଧରେ ଅନେକ ବ୍ୟକ୍ତି ମୃତାହତ ସହିତ ଅନେକ ବ୍ୟକ୍ତି ଭିନ୍ନକ୍ଷମ ହୋଇଯାଆନ୍ତି। ଜୀବନରେ ଭଲ ଥିବାବେଳେ ଏକ ସୁନ୍ଦର ଜୀବନଯାପନ କରି ପରବର୍ତ୍ତୀ ସମୟରେ ଅନ୍ୟ ଏକ ସାମାଜିକ ଜୀବନ ଯାପନ କରିଥାନ୍ତି। ଅଧୁନା କଳକାରଖାନା, ଖଣି ଖଦାନ, ରେଲଗାଡ଼ି, ମୋଟର ଗାଡ଼ି ଏବଂ ଅନ୍ୟ କେତେକ କାର୍ଯ୍ୟ କରିବା ସମୟରେ ଅନେକ ଦୁର୍ଘଟଣା ଘଟି ମଣିଷକୁ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିବା ବ୍ୟକ୍ତିଗଣ ସାରା ଜୀବନ ଭିନ୍ନକ୍ଷମ ହୋଇ ରହିଯାଆନ୍ତି। ନିଜର କୌଣସି ନା କୌଣସି ଅଙ୍ଗହାନି ଘଟି ଅକର୍ମଣ୍ୟ ହୋଇ ପରିବାର ଉପରେ ନ୍ୟସ୍ତ ହୋଇ ରହନ୍ତି। ୟୁରୋପ ମହାଦେଶର ବେଲଜିୟମ ଖଣି ଦୁର୍ଘଟଣାରେ 1959 ମସିହାରେ ଅନେକଙ୍କର ଜୀବନ ଗଲା ଏବଂ ଅନେକ ଭିନ୍ନକ୍ଷମ ହେଲେ। ସେ ବର୍ଷ ସେପ୍ଟେମ୍ବର 20 ତାରିଖରେ ଜୁରିକ୍ ସହରରେ ଫମିଟିକ୍ ସଂସ୍ଥା ତରଫରୁ ମୃତାହତ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ସହାନୁଭୂତି ଅର୍ପଣ କରାଯିବା ପାଇଁ ଆୟୋଜନ ହୋଇଥିଲା। ସେ ବର୍ଷ ସେପ୍ଟେମ୍ବର 20 ତାରିଖରେ ଜୁରିକ୍ ସହରରେ ଫମିଟିକ୍ ସଂସ୍ଥା ତରଫରୁ ମୃତାହତ ଏବଂ ଭିନ୍ନକ୍ଷମ ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ଏବଂ ସହାନୁଭୂତି ଅର୍ପଣ କରାଯିବା ପାଇଁ ଆୟୋଜନ ହୋଇଥିଲା। 1960 ମସିହା ମାର୍ଚ୍ଚ 20 ତାରିଖରେ ଏହାକୁ ବିଶ୍ୱ ଭିନ୍ନକ୍ଷମ ଦିବସ ରୂପେ ଘୋଷଣା କରାଗଲା ଏବଂ ପାଳନ କରାଗଲା। ଭାରତରେ 1963 ମସିହାରୁ ଭିନ୍ନକ୍ଷମ ଦିବସ ଭାବେ ପାଳନ କରି ଆସୁଅଛି। ବର୍ତ୍ତମାନ ଡ଼ିସେମ୍ବର 3 ତାରିଖକୁ ବିଶ୍ୱ ଭିନ୍ନକ୍ଷମ ଦିବସ ଭାବେ ପାଳନ କରାଯାଉଅଛି। ଏହି ଦିବସରେ ଭିନ୍ନକ୍ଷମମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ପ୍ରଦାନ କରିବା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ଭିନ୍ନକ୍ଷମମାନଙ୍କୁ କୌଣସି ଥଟ୍ଟା ତାମସା ଠାରୁ ବହୁ ଦୂରରେ ରଖିବା, ଏ ଦିଗ ପ୍ରତି ସମସ୍ତେ ସତର୍କ ରହିବା ଆବଶ୍ୟକ। ଏହା ବିଶ୍ୱ ଭିନ୍ନକ୍ଷମ ଦିବସର ଲକ୍ଷ୍ୟ ହେଉ। ଜୟ ହିନ୍ଦ।